Hello everyone, welcome back to Smart Odia YouTube channel. ତ ପିଲାମାନେ, ଚତୁର୍ଥ ଶ୍ରେଣୀର ଯେଉଁ LRP ଏଣ୍ଡ ଟର୍ମର ମ୍ୟାଥମେଟିକ୍ସର କୋଶ୍ଚିନ୍ ଆନ୍ସର୍ ଆମେ ଗଣିତର ଡିସ୍କସନ୍ କରିବା। ତ ଭିଡ଼ିଓଟିକୁ ଜମାରୁ ମିସ୍ କରନି ପିଲାମାନେ, ଲାଷ୍ଟ ଯାଏ ଦେଖ ଏବଂ ସ୍କିପ୍ ବି କରନି, ହେଲା। ତା ସହିତ ପିଲାମାନେ, ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଦେଖ, ତୁମର ଭିଡ଼ିଓ ତଳରେ ଗୋଟେ ଦେଖାଯାଉଥିବ ରେଡ୍ କଲର୍ ଗୋଟେ ବଟନ୍, ସବସ୍କ୍ରାଇବ୍ ଲେଖାଯାଇଥିବ, ସେଟା ପ୍ରେସ୍ କରିକି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅ, ଯାହାଫଳରେ ତୁମର ଯେକୌଣସି ମଧ୍ୟ ଭିଡ଼ିଓ ଆମ ଚ୍ୟାନେଲ୍ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମମାନେ ତାର ନୋଟିଫିକେସନ୍ ପାଇପାରିବ ବା ତୁମ ମୋବାଇଲରେ ସେ ଭିଡ଼ିଓ ନୋଟିଫିକେସନ୍ଟି ପହଞ୍ଚିଯିବ। ତ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ, ତୁମର ପ୍ରଥମ ପ୍ରଶ୍ନ ରହିଛି, କ'ଣ ରହିଛି ନା ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ରେ ଗୋଲ ବୁଲାଅ। ଏଠାରେ ଦେଇଛି ଗୋଟେ ତ୍ରିଭୁଜ, ଏଇ ଚିତ୍ରରେ ସମୁଦାୟ କେତୋଟି ତ୍ରିଭୁଜ ଅଛି କହିଛି। ତ ପିଲାମାନେ, ଏଠାରେ ଯଦି ଗଣିବ, ତୁମର ଛଅଟି ତ୍ରିଭୁଜ ଅଛି। କେତେଟି ଅଛି? ଛଅଟି ଅଛି, ହେଲା। ତାପରେ ଦେଖିବା 2 ନମ୍ବର, ଯେଠାରେ ଦେଖୁଛ ଗୋଟେ ଚିତ୍ର ଦେଇଛି, ତୁମର ବାର ଦେଇଛି, ଯେମିତି ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି ଏବଂ ରବି ଦେଇଛି ଏବଂ ଏଠାରେ ବିକ୍ରି ହୋଇଥିବା ତୁମର ଜୋତା ସଂଖ୍ୟା ଦେଇଛି। ତ କେଉଁ ଦିନ ସବୁଠାରୁ ଅଧିକ ଜୋତା ବିକ୍ରି ହେଇଛି ପିଲାମାନେ? ଏଠାରେ ଦେଖିପାରୁଛ, ତୁମର ଶୁକ୍ରବାର ଦିନ ସବୁଠାରୁ ଅଧିକ ଜୋତା ବିକ୍ରି ହେଇଛି, ବୁଝିହେଲା? ତାପରେ ଦେଖ, କେଉଁ ଦିନ ସବୁଠାରୁ କମ୍ ଜୋତା ବିକ୍ରି ହେଇଛି ରେ ପିଲାମାନେ? ତୁମର ଏଇଟା ରହିଛି, ତୁମର ମଙ୍ଗଳବାର ଦିନ ବହୁତ କମ୍ ଜୋତା ବିକ୍ରି ହେଇଛି, ହେଲା, ଯେଉଁଟାକି ଖ ଅପସନ୍ ରହିଲା। ତାପରେ 4 ନମ୍ବରକୁ ଯିବା, ହେଲା। ତ ଗୋଟିଏ ମୋଟର ଗାଡ଼ିର ଚାରିଟି ଚକା, ସେହିପରି 7ଟି ମୋଟର ଗାଡ଼ିର କେତୋଟି ଚକା ରହିବ? 7 ଗୁଣନ 4 ସମାନ 28, ଯେଉଁଟାକି ତୁମର କ ଅପସନ୍ ରହିବ, ବୁଝିହେଲା? ତାପରେ ଗୋଟିଏ ଟ୍ରେରେ 30ଟି ଅଣ୍ଡା ରହିଲେ ପାଞ୍ଚଟି ଟ୍ରେରେ କେତୋଟି ଅଣ୍ଡା ରହିବ ପିଲାମାନେ? 30 ଗୁଣନ 5 ସମାନ 150ଟି ଅଣ୍ଡା ରହିବ, ଯେଉଁଟାକି ଖ ନମ୍ବର ଅପସନ୍ ହେଲା। ତାପରେ ଦେଖ, 9ର 9 ଗୁଣ ସମାନ କେତେ? 9ର 9 ଗୁଣ ହେବ ତୁମର କେତେ? 81 ହେଇଯିବ, ଯେଉଁଟାକି କ ନମ୍ବର ଅପସନ୍ ରହିଛି। 7 ନମ୍ବରକୁ ଯିବା ପିଲାମାନେ। ତାପରେ କେଉଁ ସଂଖ୍ୟାର ଦୁଇ ଗୁଣ, ସରି, ଦୁଇ, କେଉଁ ସଂଖ୍ୟା ଦୁଇଟିର ଗୁଣଫଳ 32 ହେବ? 700 କେତେ? 42, 600କୁ 36, 8 ଚଉ 32। ତ ପିଲାମାନେ, ଏଇଟା ହେଇଯିବ ତୁମର 8 ଓ 4 ଗୁଣଫଳ ତୁମର 32 ହେବ, ହେଲା। ତାପରେ ଯିବା ପିଲାମାନେ, 8 ନମ୍ବର ପ୍ରଶ୍ନକୁ ଯିବା। 35କୁ 5ରେ ହରଣ କଲେ କେତେ ହେବ ନା 7 ହେଇଯିବ। କେତେ ହେବ? 7 ହେବ। ତାପରେ ଯିବା 9 ନମ୍ବରକୁ। କେଉଁ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ପିଲାମାନେ? ଏଠାରେ ଦେଖ, ତୁମର ଯେଉଁ 36, 36 ହେବ ତୁମର 9 ଦ୍ୱାରା ବିଭାଜ୍ୟ, ଯେଉଁଟାକି ଘ ନମ୍ବର ଅପସନ୍ ରହିଛି, ହେଲା। ତାପରେ ଦେଖ, 10 ନମ୍ବର ପ୍ରଶ୍ନକୁ ଯିବା ପିଲାମାନେ। 72ରୁ 9 କେତେ ଥର ବିୟୋଗ କରାଯାଇପାରିବ? 72ରୁ 9କୁ ତୁମର କେତେ ଥର ବିୟୋଗ କରାଯାଇପାରିବ ପିଲାମାନେ? ନା 8 ଥର, ହେଲା। 9 ଅଷ୍ଟା 72 ଯେହେତୁ, ତ ତୁମର 9, ସରି, 8 ଥର ବିୟୋଗ କରାଯାଇପାରିବ, ହେଲା। ତାପରେ 90 ହରଣ 10 ଇଜୁକାଲ ଟୁ 9 ହେଲେ ଏଠାରେ ଭାଜ୍ୟ କେତେ ପିଲାମାନେ? ତ ପିଲାମାନେ, ଏଠାରେ ଭାଜ୍ୟ କେତେରେ? ଏଠାରେ ଭାଜ୍ୟ ତୁମର 90, ହେଲା। ତାପରେ ଦେଖ 12 ନମ୍ବର, 20 ଟଙ୍କିଆ ନୋଟ୍ ବଦଳରେ କେତୋଟି 2 ଟଙ୍କିଆ ମୁଦ୍ରା ମିଳିବ? 10ଟି। କେତେଟି? 10ଟି, ଯେଉଁଟାକି କ ନମ୍ବର ଅପସନ୍ ରହିଛି, ହେଲା। ତାପରେ 13 ନମ୍ବର ଦେଖିବା। ପାଞ୍ଚଟି 10 ଟଙ୍କିଆ ଓ ତିନିଟି 5 ଟଙ୍କିଆରେ ମିଶି କେତେ ହେବ ପିଲାମାନେ? ପାଞ୍ଚଟି 10 ଟଙ୍କିଆ ସମାନ 50, ତିନିଟି 5 ଟଙ୍କିଆ ସମାନ କେତେ? 15। ତ ଟୋଟାଲ୍ ହେଇଯିବ ତୁମର 65 ଟଙ୍କା, ଯେଉଁଟାକି ଘ ନମ୍ବର ଅପସନ୍ ରହିଲା। ତାପରେ ଦେଖ, 75 ଟଙ୍କା 75 ପଇସାରୁ 60 ଟଙ୍କା 50 ପଇସା ବିୟୋଗ କଲେ କେତେ ହେବ? ତ ପିଲାମାନେ, ଫଟାଫଟ ଯଦି ଏଇଟା କରିବ, ତୁମର ଜାଣିପାରିବ କେତେ ହେବ ରେ ନା 45 ଟଙ୍କା, ସରି, 45 ଟଙ୍କା କହୁଛି। ତ ପାଞ୍ଚଟି, ହଁ, କେଉଁଟା କରୁଥିଲି? ହଁ, 14 ନମ୍ବର। 75 ଟଙ୍କା 75 ପଇସାରୁ 60 ଟଙ୍କା 50 ପଇସା ବିୟୋଗ କଲେ କେତେ ହେବ ପିଲାମାନେ? ନା ଏଇଟା ହେଇଯିବ ତୁମର 15 ଟଙ୍କା 25 ପଇସା, ହେଲା। ତାପରେ 15 ନମ୍ବର ଦେଖ, ଏଗୁଡ଼ିକ ମଧ୍ୟରୁ କେଉଁଟିକୁ ଗଡ଼ାଇ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇପାରିବା? ତ ପିଲାମାନେ, ଏଠାରେ ତୁମର ଯେଉଁଟା ରହିଲା 15 ନମ୍ବର ଯେଉଁଟା ହେବ ପିଲାମାନେ, ଫୁଟବଲକୁ ଆମେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଗଡ଼ାଇକି ନେଇପାରିବା। ତ ପିଲାମାନେ, କାଲି ତୁମର ଫିଫା ୱାର୍ଲଡ କପ୍ ହେଇଥିଲା, ଯେଉଁଟାରେ ଆର୍ଜେଣ୍ଟିନା ୱିନ୍ କରିଥିଲା, ସେଇଟା ବି ତୁମମାନେ ମନେ ରଖିଥାଅ, ତୁମମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ହେଲା। ତାପରେ କେଉଁଟିକୁ ଘୋଷାଡ଼ି ନିଆଯାଇପାରିବ? ତ ପିଲାମାନେ, ଏଇଟା ହେବ ତୁମର କ'ଣ ନା ଇଟାକୁ ତୁମେ ଘୋଷାଡ଼ିକି ନେଇପାରିବ, ଖ ନମ୍ବର ଅପସନ୍ଟି ହେଲା। ତାପରେ 17 ନମ୍ବର ଦେଖିବା, କେଉଁଟିକୁ ଉଭୟ ଘୋଷାଡ଼ି ଏବଂ ଗଡ଼େଇ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନିଆଯାଇପାରିବ? ତ ପିଲାମାନେ, ଏଇଟା କ'ଣ ହେବ ରେ? ଏଇଟା ହେବ ତୁମର ଢୋଲକୁ, ହେଲା। ଘୋଷାଡ଼ି ବି ନେଇପାରିବ, ତୁମମାନେ ଚାହିଁଲେ ଗଡ଼େଇ ବି ନେଇପାରିବ। ତାପରେ ଏଠାରେ ଦେଇଛି 18 ନମ୍ବର, ଏଥିରେ ସମୁଦାୟ କେତୋଟି ତ୍ରିଭୁଜ ଅଛି ଚିତ୍ରରେ ଅଛି। ତ ପିଲାମାନେ, ଏଇଟା ହେବ ତୁମର କେତେଟି ଅଛି ଯଦି ଗଣିବ ଜାଣିପାରିବ, ଏଠାରେ ପାଞ୍ଚଟି ଅଛି। କେତେଟି ଅଛି? ପାଞ୍ଚଟି, ହେଲା। ତାପରେ 5 ଖଣ୍ଡ ବିଶିଷ୍ଟ 10 ଗ୍ରାମରେ କେତୋଟି ତ୍ରିଭୁଜ ଅଛି? ତ ପିଲାମାନେ, ଏଇଟା ହେବ ତୁମର କ'ଣରେ ନା ତିନିଟି, ହେଲା। ତାପରେ ଦେଖିବା 20 ନମ୍ବର, ବର୍ଗଚିତ୍ରର କେତୋଟି ଶୀର୍ଷ ଅଛି? ବର୍ଗଚିତ୍ରର ତୁମର ଚାରିଟି ଶୀର୍ଷ ଅଛି, ଯେଉଁଟାକି ତୁମର ଖ ଅପସନ୍ରେ ରହିଛି। ତାପରେ ଦେଖ ପିଲାମାନେ, 21 ନମ୍ବର, ଗୋଟିଏ ବର୍ଗଚିତ୍ର ଓ ତ୍ରିଭୁଜର ବାହୁ ସଂଖ୍ୟା ମିଶାଇଲେ ସମୁଦାୟ କେତୋଟି ବାହୁ ସଂଖ୍ୟା ହେବ? ତ ପିଲାମାନେ, ଟୋଟାଲ ହେଇଯିବ ତୁମର କେତେ ନା 60ଟି, ଯେଉଁଟାକି ତୁମର ଗ ନମ୍ବର ଅପସନ୍ ରହିଲା। 22 ନମ୍ବର ଦେଖ, 10 ଟଙ୍କିଆ ନୋଟ୍ର ଆକୃତି କିପରି? ସେଇଟା ହେବ ତୁମର ଆୟତାକାର, ହେଲା, ଯେଉଁଟାକି ଗ ନମ୍ବର ଅପସନ୍ ରହିଲା। ତାପରେ 23 ନମ୍ବର ଦେଖ, ଗୋଟିଏ 20 ଟଙ୍କିଆ ନୋଟ୍ ବଦଳରେ କେତୋଟି 5 ଟଙ୍କିଆ ମୁଦ୍ରା ମିଳିପାରିବ? ନା ଗୋଟିଏ 20 ଟଙ୍କିଆ ନୋଟ୍ ବଦଳରେ ଚାରିଟି 5 ଟଙ୍କିଆ ମୁଦ୍ରା ମିଳିପାରିବ, ବୁଝିହେଲା? ତାପରେ ପିଲାମାନେ, 24 ନମ୍ବର ଦେଖ, ମୋ ପାଖରେ ଦୁଇଟି 20 ଟଙ୍କିଆ ଓ ଦୁଇଟି 10 ଟଙ୍କିଆ ଓ ଚାରିଟି 5 ଟଙ୍କିଆ ମୁଦ୍ରା ଅଛି, ତେବେ ମୋ ପାଖରେ କେତେ ଟଙ୍କା ଅଛି ରେ ପିଲାମାନେ? ଟୋଟାଲ ଏଇଟା ତୁମର 80 ଟଙ୍କା ଅଛି, ହେଲା। ତାପରେ ଦେଖ, ଗୋଟିଏ କଲମର ଦାମ 20 ଟଙ୍କା। ତାପରେ ରାମୁ ଦୁଇଟି କଲମ କିଣି ଦୋକାନକୁ 50 ଟଙ୍କିଆ ନୋଟ୍ ଦେଲା, ତେବେ ଦୋକାନୀ କେତେ ଟଙ୍କା ଫେରାଇବ? ତ ପିଲାମାନେ, ଏଇଟା ହେଇଯିବ ତୁମର କ'ଣ? ଦୁଇଟି 5 ଟଙ୍କିଆ ମୁଦ୍ରା, ବୁଝିହେଲା?
ତ ପିଲାମାନେ, ଏଇଟା ଥିଲା ତୁମର ସମସ୍ତ ପ୍ରଶ୍ନର ଉତ୍ତର, ଯେଉଁଟାକି ତୁମମାନଙ୍କୁ ଭିଡ଼ିଓରେ ପ୍ରୋଭାଇଡ଼ କଲି। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟି ଗୋଟେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ଭିଡ଼ିଓଟିକୁ ନିଜ ସାଙ୍ଗସାଥୀଙ୍କ ସହ ସେୟାର କର ପିଲାମାନେ। Thank you, see you in our next video.